କଟକ ସହରରେ ବନ୍ୟା ପ୍ରଭାବିତ ଅଞ୍ଚଳର ଅଜବ ସ୍ଥିତି। ସିଏମ୍ସି କର୍ତ୍ତୃପକ୍ଷ, ମେୟର ଲୋକଙ୍କୁ ଯେତେ ବୁଝେଇଲେ ବି ଅଧିକାଂଶ ଘର ଛାଡ଼ିବା ପାଇଁ ନାରାଜ। ସେପଟେ ବନ୍ୟାଜଳ ବସ୍ତିରେ ପ୍ରବେଶ କରିବାରୁ ବିଦ୍ୟୁତ ବିଭାଗ ବିଦ୍ୟୁତ ସରବରାହ ବନ୍ଦ କରିଦେଇଛି। ବିଦ୍ୟୁତ ସରବରାହ ବନ୍ଦ ହୋଇଯିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର କହିବା କଥା, ସେମାନଙ୍କର ପଏଣ୍ଟ ରହିପାରେ କି ତାଙ୍କର ଘର, ତାଙ୍କର ମାନେ ଗୋଟେ କନଫିଡେନ୍ସ ଧରନ୍ତୁ କି ସବୁଦିନ ଦେଖୁଛୁ ସେଇଭଳିଆ ସ୍ଥିତି, କିନ୍ତୁ ସେଇଟାକୁ ନେଇକି ଆମେ ମାନେ ମନା କରିବା କଥା ନାହିଁ, because ଆମର ଦାୟିତ୍ୱ କେବଳ ଗୋଟେ ଘର ଗୋଟେ ପରିବାର ନାହିଁ। ଆମର 2200 ପରିବାର ଅଛନ୍ତି ଏଇ ଅଞ୍ଚଳରେ, ସେ ସମସ୍ତଙ୍କର ଆମର ଦାୟିତ୍ୱ। କେଉଁ ଘରରେ କ'ଣ ଅସୁବିଧା ଅଛି, ସେମାନେ କେମିତି ଗୋଟେ ଛୋଟ ମୂଲ୍ୟବାନ ଗୋଟେ ID card ଭୁଲିଗଲେ ପାଣିରେ ତାଙ୍କର ସବୁ ସୁବିଧା ହଜିଯିବ।
ଆମେ ରାତି 12ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଅଛୁ, ପାଣିରେ ପଶିକି ତାଙ୍କୁ ଉଦ୍ଧାର ବି କରୁଛୁ। ଲାଇନ୍ କାଟୁଛନ୍ତି, ଖୁଣ୍ଟ ସବୁ ଚାର୍ଜ ହେଉଛି, କାଳେ କେହି କିଏ ଧରିବ, କାଳେ ମରିଯିବ। ମରିଗଲେ କହୁଛନ୍ତି ମେୟର ସାହେବ ଆପଣ ଗୋଟେ ଅଣ୍ଡରଟେକିଂ ଦେବେ କି ଆମେ ଲାଇନ୍ ଫାଇନ୍ ଦେଇଦେବୁ, ସେ ଦାୟିତ୍ୱ କିଏ ନେବ? ତେଣୁକରି ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ମିଳିତ ଭାବରେ ବିପଦକୁ ମୁକାବିଲା କରିବା। 3-4 ଦିନ ବ୍ୟାପାର, ଆଜି ଟିକେ ସଙ୍କଟ ଅଛି, କାଲି କ'ଣ ହେଉଛି ଆଜି ରାତି ସୁଦ୍ଧା ଜଣାପଡ଼ିବ। ଆମେ ସମସ୍ତେ ସାହାଯ୍ୟ କରି ତାକୁ ଓଭରକମ୍ କରିବା।